ପାପ ସମ୍ପର୍କର ପ୍ରମାଣ ଉଗାଳିଲା ଅଭିଯୁକ୍ତ। ଘଟଣାସ୍ଥଳକୁ ଆସି ଡେମୋ ଦେଖାଇଲା ଅଭିଯୁକ୍ତ। କେମିତି ଶୁଭଶ୍ରୀ ଝୁଲନ୍ତା ଅବସ୍ଥାରେ ଥିଲେ, କେମିତି ଝୁଲନ୍ତା ଅବସ୍ଥାରୁ ତଳକୁ ଆଣିଲେ, ଆଉ କେମିତି ବେକରେ ଥିବା ଓଢ଼ଣୀକୁ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ, ଏ ପ୍ରତିଟି କଥାକୁ, ପ୍ରତିଟି ଘଟଣାକୁ ଗୋଟି ଗୋଟି କରି ବଖାଣିଥିଲା ଅଭିଯୁକ୍ତ। ବୟଫ୍ରେଣ୍ଡ ଖୋଲୁଛି ଶୁଭଶ୍ରୀ ମୃତ୍ୟୁର ସତ। କେମିତି ସୁଇସାଇଡ୍ କଲେ ଶୁଭଶ୍ରୀ? କାହାଠୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବୟଫ୍ରେଣ୍ଡ? ଝୁଲନ୍ତା ଶବକୁ କିଭଳି ବେଡ୍କୁ ଓହ୍ଲାଇଲା ଚିତ୍ତ? ସୁଇସାଇଡ୍ କରିଥିବା ଓଢ଼ଣୀକୁ କେମିତି କାଢ଼ିଲା? ମୃତ୍ୟୁ ବେଳେ ଘର ପାରିପାର୍ଶ୍ୱିକ ଅବସ୍ଥା କ'ଣ ଥିଲା? କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଗୋଟି ଗୋଟି କରି ସବୁ ସତ ମାନିଛି ଚିତ୍ତରଞ୍ଜନ।
ଦେଖନ୍ତୁ, 306 IPC ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଓ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ। ସବୁ ୱିଟନେସ୍, ସେମାନେ ପଡ଼ିଶା ୱିଟନେସ୍ ଅଛନ୍ତି, ଝିଅର ଯିଏ ରିଲେଟିଭ୍ ଅଛନ୍ତି, ଆଉ ଯେଉଁମାନଙ୍କର ଏଇ ବିଷୟରେ ଜ୍ଞାତ ଅଛି, ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ। ସେମାନେ ବୋଧେ ମୁଁ ମାନେ 12 ଜଣରୁ ଉର୍ଦ୍ଧ୍ୱ ହେଇଯିବେ।
ଶୁଭଶ୍ରୀ ମୃତ୍ୟୁ ପଛରେ ବୟଫ୍ରେଣ୍ଡ ଗିରଫ ଏବଂ କୋର୍ଟ ଚାଲାଣ। ଏବେ ପ୍ରଶ୍ନ ଉଠୁଛି, କ'ଣ ପୁଲିସ କୋର୍ଟରେ 306 ଦଫାକୁ ପ୍ରମାଣିତ କରିପାରିବ ତ? ଅଭିଯୁକ୍ତକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିପାରିବ ତ? ଏବଂ ପୁଲିସ ପାଖରେ ଥିବା ପ୍ରମାଣ ଅଭିଯୁକ୍ତକୁ ଦଣ୍ଡ ଦେବାରେ ସହାୟକ ହୋଇପାରିବ ତ? ଶୁଭଶ୍ରୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଏବେ ଜେଲରେ। ଚିତ୍ତ ବିରୋଧରେ 306 ଓ 201 ଭଳି ସଙ୍ଗୀନ ଦଫା ଲାଗିଛି। ପୋଲିସର କହିବା ଅନୁସାରେ ଚିତ୍ତକୁ ଦୋଷୀ ସାବ୍ୟସ୍ତ କରିବାକୁ ପାଖରେ ଅଛି ବହୁ ପ୍ରମାଣ। ପାରିପାର୍ଶ୍ୱିକ ପ୍ରମାଣ, ଫରେନ୍ସିକ୍ ଓ ଟେକ୍ନିକାଲ ପ୍ରମାଣ ସହ 12 ଜଣ ସାକ୍ଷୀ ରଖିଥିବା ପୋଲିସ କହୁଛି। ଚିତ୍ତଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା ବି ରଖିଛି। ଏସବୁ ଭିତରେ ଅଭିଯୁକ୍ତ ଦୋଷ ମାନିଛି, ହେଲେ କୋର୍ଟରେ ପ୍ରମାଣିତ ହୋଇପାରିବ ତ ଦଫା 306?
ଡେଡ଼୍ ବଡ଼ି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା, ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି।
2021 NCRB report ଅନୁସାରେ ଓଡ଼ିଶାରେ ପରକୀୟା ପ୍ରୀତି ପାଇଁ ଯାଇଛି 13 ଜୀବନ। ସେ ମଧ୍ୟରୁ 7 ଜଣ ପୁରୁଷ ଓ 6 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ସେହିପରି ପ୍ରେମ ସମ୍ପର୍କ ଜନିତ ମାମଲାରେ ରାଜ୍ୟରେ 132 ଜଣ ଆତ୍ମହତ୍ୟା କରିଛନ୍ତି। ସେ ମଧ୍ୟରେ 70 ପୁରୁଷ ଏବଂ 62 ଜଣ ମହିଳା ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।